କାଟିବାନି, ଭିଡ଼ିଓ କରିଦେବା, ଭିଡ଼ିଓ କରିକି ଦୋକାନ ନେଇ ବିକ୍ରି କରିଦେବା।
ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହେଉଛି 30 ଅକ୍ଟୋବର, ମାନେ ଆପଣମାନଙ୍କର ଓଡ଼ିଆ ଭାଇଟାଙ୍କର ହ୍ୟାପି ବର୍ଥଡେ। ତ ଚାଲନ୍ତୁ ତାଙ୍କୁ ଫାର୍ଷ୍ଟ ଉଠେଇବା ଦିନ ଆଜି ବର୍ଥଡେରେ କ'ଣ କ'ଣ ସବୁ ପ୍ଲାନିଂ ରଖିଛି, ସେଟା ଆପଣମାନେ ଧୀରେ ଧୀରେ ଦେଖିବାକୁ ପାଇବେ। ଚାଲନ୍ତୁ ରୁମ୍କୁ ଯିବା। ଏଇ ଲୋକ ତିନି କେତେଟା ବାଜିଲାଣି ଦେଖିପାରୁଥିବେ, 10ଟା ବାଜିଲାଣି। ଯେହେତୁ ଜ୍ୱର ହେଇଛି ସେଥିପାଇଁ ଶୋଇଛନ୍ତି। Here is your Odia ଭାଇନା। ମୁଁ ଲାଇଟ୍ଟା ଲଗେଇଦିଏ। Happy birthday. ଏଇ, happy birthday, happy birthday, happy birthday. ମାଲ, ଏ ମୁଥୁ ମୋତେ କାମୁଡ଼ିଲାଣି କି କ'ଣ ଆଜି? ଏଇ ଲୋକଟା କ'ଣ ବ୍ଲଗ୍ କରୁଛି? ଦେଖ ଦେଖ, ମୋ ପାଦ କାମୁଡ଼ିଲାଣି। ର, ତୋ ବାପାର ବର୍ଥଡେ। ଉଠ। ମାଲୁ ମାରିଦେଲା ମୋତେ ମୁଥୁ।
Happy birthday.
Happy birthday to you, happy birthday to you. ତାଙ୍କୁ ଶୋଇବାକୁ ଦେବା, କାହିଁକିନା ଯେହେତୁ ଜ୍ୱର ହେଇଛି। ତ ମୁଁ ଅବିକା ରେଡ଼ି ହେଇଛି କ'ଣ, ମୁଁ ଗାଧେଇ ପାଧେଇକି ଡ୍ରେସଟା ଚେଞ୍ଜ କରିଦେଇକି ବାସ୍ ବାହାରିଛି। ଏବେ ଟିକେ ଜିନିଷ ଆଣିବି, ମାନେ ଜନ୍ମଦିନ ଯେହେତୁ ସ୍ୱାମୀଙ୍କର ଜନ୍ମଦିନ, ତ କିଛି ତ ଗୋଟେ। ତ ମୁଁ ଯାଉଛି, କ'ଣ କ'ଣ ଆଣୁଛି ଆପଣମାନେ ଦେଖୁଥାନ୍ତୁ।
ଆଉ ଇଣ୍ଟ୍ରୋ କହିଥିଲ?
इंट्रो हम बना दिए हैं।
ଆଜି ହେଲା ମୋ ଜନ୍ମଦିନ, ମୁଁ ଜନ୍ମ ହେଇଛି। ମୋ ପୁଅ କିଛି ଦଇନି। ଏବେ ଯିବି, ମୋ ଧୋଇବି, ଦାନ୍ତ ଫାନ୍ତ ଘଷିବି। ଆଉ ମୋ ଜ୍ୱର ଏଯାଏଁ ଛାଡ଼ିନି। ଟୋନ୍ ତ ଯାହା ଟୋନ୍ ଶୁଣି ଯାହା ଆପଣ ଅନ୍ଦାଜ ଲଗେଇ ପାରୁଥିବେ। ଭାବିଥିଲି ଜ୍ୱର ଜନ୍ମଦିନ ବେଳୁ ଜ୍ୱର ଛାଡ଼ି ଦେଇଥିବ, ଟୋଟାଲ କିଛି ଦେହ ଭଲ ହେଇନି ହେଲା। ଏବେ ତଣ୍ଟି ପୁରା ଦରଜ ଅଛି। ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇସାରି ତାପରେ କଥା ହେଉଛି ହେଲା। ତ ସକାଳୁ ସକାଳୁ ଦାନ୍ତ ଫାନ୍ତ ଘଷିକି, ଶୀତ ପ୍ରବଳ ହେଉଛି, ମାନେ ଯେହେତୁ ମୋର ଜ୍ୱର ହେଇଛି, ମାନେ ପ୍ରବଳ ଶୀତ ହେଉଛି। ଆଉ ମୋତେ ଯଦି ପ୍ରବଳ ଜ୍ୱର। ସୁମିତା ସବୁ କିଣାକିଣି କରୁଛି, କ'ଣ ପରିବା ପତ୍ର ନେଇକି ଆଇଲା, କ୍ଷୀର ଫିର, ସକାଳୁ ଜଳଖିଆ ଟିକେ ହେବ। ତାପରେ କ'ଣ ସବୁ କେକ୍ ଫେକ୍ ନେଇକି ଆଇଛି, ଏସବୁ ଜିନିଷ ସବୁ ନେଇକି ଆଇଛି। ଆଉ ମୁଁ ତ ଜ୍ୱର ପଡ଼ିଛି, ମୁଁ କୁଆଡ଼େ ଯିବି ଆଉ? ମୋର ତ ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଛି। ମୁଁ କ'ଣ କରିବି? ମାନେ ଏତେ ଜ୍ୱର, ଜ୍ୱର ହେଲା ନର୍ମାଲ ଖାଲି ଜ୍ୱର ହେଇକି କିଛି, ମାନେ ଗୋଡ଼ ହାତ ଏମିତି ବିନ୍ଧା ଛିଟକା ହେଉଛି, ଆହା, ମାନେ ଖଟରୁ ଓହ୍ଲେଇବାକୁ ବି ଇଚ୍ଛା ହେଉନି। ମେଡ଼ିସିନ ଫେଡ଼ିସିନ ଖାଇଛି, ଟିକେ ଠିକ୍ଠାକ୍ ଲାଗୁଛି, କିନ୍ତୁ ଦେହଟା ଗୋଟେ ଅବାଗିଆ ଲାଗୁଛି। ଆଉ ପାଟିକୁ ଟେଷ୍ଟ କିଛି ଭଲ ଲାଗୁନି, ଯାହା ଖାଇଲେ ଗୋଟେ ମାନେ ଠିକ୍ ଲାଗୁନି ଜମା। ଏଇଟା ବୋଧେ ହଁ ଗୋଟେ ଏମିତିଆ ଗୋଟେ ଜନ୍ମଦିନ ପଡ଼ିଲା, ଫାର୍ଷ୍ଟ ଟାଇମ୍ ଗୋଟେ ଜନ୍ମଦିନ ମୋ ଦେହ ଖରାପ, ନହେଲେ ମୁଁ କୌଣସି କେବେ ମୋ ଜନ୍ମଦିନ ଦେହ ଖରାପ ହୁଏନି। ଜନ୍ମଦିନ ମାନେ ମୁଁ ସବୁଠୁ ଚାଙ୍ଗା ଥାଏ ହେଲା। ଏଥର ଗୋଟେ ଭୁଲ ଭାଲ କ୍ରସ୍ କନେକ୍ସନ୍ ହେଇଯାଇଛି କେମିତି ଗୋଟେ, ଅବସ୍ଥା ଖରାପ ପୁରା ହବ। ଓକେ, ତ ବର୍ତ୍ତମାନ ଆମର କିଛି ସବସ୍କ୍ରାଇବର ଭାଇମାନେ ଆସିଛନ୍ତି, କ'ଣ କେକ୍ ଫେକ୍ ବୋଧେ ନେଇକି ଆସିଛନ୍ତି। ସେ ସୁମି ଆସିଥିଲେ, ଦେଖିକି କହିଲା, ମୁଁ କହିଲି ଭାଇଙ୍କୁ ଟିକେ ଦେଖା କରିଦିଅ। ମାନେ କୁହନି କୁହନି, ଜନ୍ମଦିନରେ ଯାହାର ଜ୍ୱର ହେଇଥିବ ସେ କ'ଣ ହିଁ ଏନ୍ଜୟ କରିବ କହୁନ? ହେଲା, ଭାଇମାନେ ଟିକେ ଦେଖା ଦର୍ଶନ କରିକି ଆସିବା। ଆଉ ବର୍ତ୍ତମାନ ଆମର ଦୁଇ ଭାଇ ଆସିଛନ୍ତି। ଭାଇ କେଉଁଠି ଆସିଥିଲେ? ଏ ପାଖରେ ଘର। ଭାଇ ଜନ୍ମଦିନ ପାଇଁ କେକ୍ ନେଇକି ଆସିଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଦେହ ମୁଣ୍ଡ ତ ଖରାପ, ମାନେ ଅବସ୍ଥା ପୁରା ଯାଇଛି ପୁରା, ଆଉ ଜ୍ୱର ଫର। ହଁ ବା, ଚେଞ୍ଜ କ୍ଲାଇମେଟ୍ ଚେଞ୍ଜ ପାଇଁ ହେଲା, ଆଉ କ'ଣ କରିବା ଭାଇ। ଏଡ଼େ ବଡ଼ ଭାଇ କେକ୍ଟା ନେଇକି ଆଇଛ, ଦେଖିବା କେକ୍ଟା କେମିତି ଦେଖାହେଉଛି। ତ ଏଇଟା ହେଉଛି ମୋର ଆଜି ଜନ୍ମଦିନ ଫାର୍ଷ୍ଟ କେକ୍ କଟା ହେବ। ତାପରେ ଯାହା ଦେଖିବା କିଏ କ'ଣ ଧର କେକ୍ ଫେକ୍ ଆଉଛି ଆଣିବେ। ଆଉ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ଲେଖିଛନ୍ତି ଭାଇ ଆମର ଓଡ଼ିଆ ଭାଇନା। ତ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ ଭାଇ, ବହୁତ ବହୁତ ଧନ୍ୟବାଦ। ତ ଆଜିର ମୋର ପ୍ରଥମ cake. Thank you, thank you ଭାଇ, thank you ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇମାନଙ୍କ ଖାଲି ଭଲ ପାଇବା ଦରକାର ଏମିତି। ଭାଇ, ଖାଇଦିଅ, ଖାଇଦିଅ।
ହଁ, ପୁରା ଖାଅ କିଛି। Thank you. ଗୋଟେ ଛୋଟିଆ ଛୋଟିଆଟା ବେଶୀ। ହଁ। ଯିବ ଯିବ ଯିବ। ମାନେ ଥଣ୍ଡା ଜ୍ୱର ତ ଜ୍ୱର ଯାହା ହେଇଛି, ନର୍ମାଲି ଯେବେ ବି ଆମ ଧର ଜନ୍ମଦିନ ଫନ୍ମଦିନ କିଛି ପଡ଼େ, ସକାଳୁ ଉଠିବି, ଗାଧେଇବି, ମା କଟକଚଣ୍ଡୀଙ୍କ ମନ୍ଦିର ଯିବି, ମୁଣ୍ଡିଆ ଫୁଣ୍ଡିଆ ମାରିବି, ପୂଜା ପ୍ରାର୍ଥନା କରି ସବୁ ସାରିକି ଆସେ। ଆଜି ମାନେ ଏମିତି ଦେହ ତ ଯାହା ଲାଗୁଛି ଲାଗୁଛି, ଗାଧେଇବାକୁ ଡର ମାଡ଼ୁଛି ମୋତେ ହେଲା। ଯଦି ଗାଧେଇ ପଡ଼ି ଯଦି ପୁଣି ଥଣ୍ଡା ଯଦି ପୁଣି ଆହୁରି ମାଡ଼ି ବସିବ, ପୁରା ଅବସ୍ଥା ଖରାପ ହେଇଯିବ। ସେ ଯେତିକି ଥଣ୍ଡା ଅଛି ଆଉ ଯଦି ହେଇଯିବ, ଆଉ ପାଣି ପୁରା ହେଉଛି ମାନେ ବରଫ ପାଣି। ଅବଶ୍ୟ ଗିଜର ଅଛି, କିନ୍ତୁ ଏବେ ଗାଧେଇବାକୁ ଇଚ୍ଛା ନାହିଁ ହେଲା। ମାନେ ପ୍ରବଳ ଶୀତ ହେଉଛି ମୋତେ। ଜ୍ୱର ହେଲେ ଯେମିତି ଶୀତ ଲାଗେ, ଖାଲି କମ୍ପୁଛି ଦେହ, ନାଇଁ ସେଇ ଟାଇପ୍ର ଜିନିଷ। ଆଉ ମାନେ ଏ ବର୍ଷ ଗୋଟେ ପ୍ରଥମ ବର୍ଷ ଯେଉଁ ଜନ୍ମଦିନରେ ମା କଟକଚଣ୍ଡୀ ମନ୍ଦିର ଯାଇନି ହେଲା। ସବୁ ମୋର ଯାହା ବି କିଛି ଅକେଜନ୍, ମୁଁ ଯେମିତି ହେଲେ ସକାଳୁ ଉଠିକି ଗାଧେଇ ପାଧେଇ ଯାଏ। ଠିକ୍ ଅଛି, ତାପରେ ଯାହା ମାଆଙ୍କ ଇଚ୍ଛା ଥିବ, ତା ଦେହ ଟିକେ ଭଲ ହେଲା ପରେ ମନ୍ଦିର ଫନ୍ଦିର ଯିବି, ପୂଜାପୂଜି କରିକି ଆସିବି। ଆଉ ମୋ ବୋଉ ଏଠି ଶୋଇଛି। ହଁ, ହାଲିଆ ହେଇକି ଶୋଇଛି ନା କ'ଣ? ମୋତେ ଜନ୍ମ କଲା ପରେ ହାଲିଆ ହେଇଗଲୁ ତ। ବର୍ତ୍ତମାନ ଦେଖ, ସୁମିତା ଯେଉଁ ରୋଷେଇବାସ କ'ଣ କରୁଛି। ହେଁ, ଏଇଟା କ'ଣଟା ବସେ, ଭାତ ନା କ'ଣ? କ୍ଷୀରିଟା ବସେଇଛ? ହଉ। ତ ବର୍ତ୍ତମାନ ଗୋଟେ ବଢ଼ିଆ କଥା ଶୁଣି ଟିକେ ମନଟା ଟିକେ ଭଲ ଲାଗିଲା ହେଲା। ତ କ'ଣ ହେଲା ନା, ମୁଁ ବାଣ ଅର୍ଡ଼ର କରିଥିଲି ଟିକେ ବାହାରୁ, ଶିବକାଶୀରୁ ଅର୍ଡ଼ର କରିଦେଇଥିଲି ବାଣ। ତ ସେଠୁ ବାଣ ଗୁଡ଼ା ସବୁ ଆସିଯାଇଛି। ଆସିକି ଜଗତପୁରରେ ଗୋଟେ ୱେର୍ ହାଉସ୍ କୁରିୟର କମ୍ପାନୀରେ ଅଛି ହେଲା। ତ ସେଠି କ'ଣ ହେଇଛି ନା, ମୁଁ ସେମାନେ ଆଣିକି ଘରେ ହିଁ ଦେବାଟା ତାଙ୍କର ନିୟମ, କିନ୍ତୁ ଟାଇମ୍ ଲାଗୁଛି। କ'ଣ ସେ କଟକରୁ ବହୁତ ସାରା ଅର୍ଡ଼ର ଅଛି, ତ ସେ କହୁଛନ୍ତି ଟାଇମ୍ ଲାଗିବ, ଆହୁରି 2 ଦିନ ଭଳିଆ ଟାଇମ୍ ଲାଗିବ। ମୁଁ କହିଲି, ମୁଁ 2 ଦିନ ଅପେକ୍ଷା କରିପାରିବିନି ହେଲା, ମୁଁ ଗାଡ଼ି ନେଇକି ଯିବି, ତୁମେ ମୋତେ କୁରିୟର ଦେଇଦିଅ। ସେ କହିଲେ, ଠିକ୍ ଅଛି, ଆପଣ ଆସିକି ବି ନେଇପାରିବେ। ତ ବାଣ କଥା ଶୁଣିକି ଦେହଟା ଟିକେ ଭଲ ଲାଗିଲା। ଆଉ ଲାଷ୍ଟ ବୋଧେ ମୁଁ ସେଇ 14 13 2013-14ରେ ହିଁ ଲାଷ୍ଟ ଯାହା ବାଣ ଫୁଟେଇଥିଲି। ତାପରେ ଟୋଟାଲି ବାଣ ଫୁଟେଇନି। ମାନେ ବାଣ ପ୍ରତି ଟିକେ ମାନେ ଇଚ୍ଛା ହେଉନଥିଲା ବାଣ ଫୁଟେଇବା ପାଇଁ ଆଉ। କିନ୍ତୁ ଏଇ ବର୍ଷ କାହିଁକି ମୁଁ ଜାଣିନି, ଏତେ ବାଣ ଫୁଟେଇବା ପାଇଁ ଇଚ୍ଛା ହେଲା, ଆଉ ଟିକେ ଅଧିକା ଓଭର ବଜେଟ୍ର ବାଣ କିଣିଦେଇଛି ଆଉ ହେଲା। ତ ବାଣ ଆସିଲେ ବାଣର ଗୋଟେ ଅନବକ୍ସିଂ ଅଲଗା ଭିଡ଼ିଓ ହେବ। ତ ଏବେ ଖାଲି ଦ୍ୱିପହରେ ମାନେ କ'ଣ, ଦ୍ୱିପହରେ ମାନେ କ'ଣ, ଲଞ୍ଚ ଫଞ୍ଚ ଯାହା ବି ଘରେ ଖିଆପିଆ ହେବ। ଖିଆପିଆ ସାରିଲା ପରେ ମୋର ମିକୁର ଯିବୁ ଜଗତପୁର ଯିବୁ, ସେଠୁ ବାଣ ଆମର ଯେଉଁ ବକ୍ସଟା ଆସିଛି ତାକୁ ନେଇକି ଆସିବା। ଦୁଇଟା ବକ୍ସ ମାନେ ଆସିବ, ଗୋଟେ ବକ୍ସ ଆଜି ଆସିଯାଇଛି, ଆଉ ଗୋଟେ ବକ୍ସ ଆଉ 5-6 ଦିନ ପରେ ଆସିବ ହେଲା। ତ ବାଣ ପୁରା ଏଥର ଦିୱାଲିଟା ଗୋଟେ ଦେଖିଲା ଭଳିଆ ଅଲଗା ପ୍ରକାର ଦିୱାଲି ହେବ। ଓକେ, ତ ବର୍ତ୍ତମାନ ଆମର ବ୍ରହ୍ମପୁର ଜଣେ ଭାଇ ଆସିଥିଲେ, ସେ ଆମ ପାଇଁ କେକ୍ ନେଇକି ଆସିଛନ୍ତି। ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବ୍ରହ୍ମପୁର ଗଲେ ଡେଫିନେଟଲି ଆଉ ଥରେ ଦେଖାହେବ। ଏଇଟା ହେଉଛି ଆମର ଆଜିର ସେକେଣ୍ଡ କେକ୍। ଦେଖିବା ଏଇ ବର୍ଷ ଏ ଜନ୍ମଦିନରେ କେତେଟା କ'ଣ କେକ୍ ଆସୁଛି। ଆଉ ତାପରେ ସୁମି ଗୋଟେ ନେଇକି ଆସି, ସେଇଟା ଏବେ ମୁଁ କାଉଣ୍ଟ କରୁନି, ସେଇଟା ଯେତେବେଳେ କଟା ହେବ ସେତେବେଳେ କାଉଣ୍ଟ କରିବା। ଫିଲହାଲ ବର୍ତ୍ତମାନ ତ ଏଇଟା ହେଉଛି ଏବେ ସେକେଣ୍ଡ କେକ୍ ଅଛି, ତାପରେ ଦେଖିବା ଆଉ କେତେ କ'ଣ ଆସୁଛି ଆଉ। ତ ବର୍ତ୍ତମାନ ଚିକୁ ମିକୁ ବି ଆସିଗଲାଣି, ଖେଳୁଛି ତା ସାଙ୍ଗରେ। ହଁ, ଖାଇ ପିଇ ଆସିଛନ୍ତି। ହଁ, ଆଇଲ? ହଁ, ଆସ।
ହାତୀ ପାଡ଼ି।
କହୁଛି ହାତୀ ପାଣି। ତ ଏମାନେ ବି ଗୋଟେ କେକ୍ ଆଣିଛନ୍ତି। ତ ଟୋଟାଲ୍ ହେଇଗଲା ତିନିଟା କେକ୍ ହେଲା।
ଲାଇନ୍ କାଟିବା।
ହଁ, ଟିକେ ସେ କରିବାକୁ ତ ପ୍ଲାନ୍ କରୁଛି ଆଉ ଚାଲୁ ଆଉ। ତ ତମର ରୋଷେଇ କେତେ ବାଟ ଗଲା? ହଁ, ଆଉ କୁଣିଆ ମାନେ ଆଇଲେଣି, ତ ରୋଷେଇ ସରିନି, ଆଉ କ'ଣ ଆଉ କହିବି ତମକୁ? ରୋଷେଇ ସାରିଲା ଲୋକ ଖାଇ ପିଇ ପୁଣି ଯିବୁ ନା ଆମେ ବାଣ ଆଣିବା ପାଇଁ। ଆଉ ପେଟିଟା ବାସ୍ନା ଭଲ ହେଉଛି ହେଲା ଆଉ ଠିକ୍ ଅଛି, ଚାଲୁ।
ଇଏ ହେଇନି ଏଯାଏ। ଏখানে ଛଡ଼ା ହେଇଥିବ।
ହଉ, ଚାଲୁ ଆଉ। ଦେଖାଇଦେ।
କ'ଣଟା?
ପନିର ଖାଇଦେ। ମୋତେ ଗୋଟେ ଦେ।
ହଁ, ନିଅନ୍ତୁ।
ହୁଁ, ଚାଲ। ଓକେ, ତ ବର୍ତ୍ତମାନ ଆମେ ମୋର ଚିକୁର ମିକୁର ଆମେ ଯାଉଛୁ ଏବେ ଜଗତପୁର ଯିବା, ଯେଉଁଠି ସେ ମୋର ବାଣର ପାର୍ସଲଟା ଅଟକିଛି, ସେଠୁ ନେଇକି ଆସିଲା ପରେ ଯାଇକି ଯାହା କରିବା ଆଉ। ତ ବର୍ତ୍ତମାନ ଚାଲ ଯିବା ଜଗତପୁର। ଓକେ, ତ ବର୍ତ୍ତମାନ ଆମେ ତିନି ଭାଇ ଆମେ ବାହାରି ଯାଇଛୁ, ଜଗତପୁର ଯାଉଛୁ ବାଣ ଆଣିବା ପାଇଁ। ମାନେ ବାଣ ମାନେ ଯେଉଁଟା ଆମର ପ୍ୟାକେଟ୍ ହେଇକି ଅଛି, କିନ୍ତୁ ବାଣଟା କହିବାକୁ ଗଲେ ପୁରା ଶିବକାଶୀରୁ ଆସୁଛି ହେଲା। ତ ବାଣ ଭିଡ଼ିଓଟାକୁ ମିସ୍ କରିବେନି। ବାଣ ଭିଡ଼ିଓଟା ଆଉ କାଲି ଆଡ଼ୁ ହେବ ଯଦି ପକେଇଦେବି ପୁରା ପ୍ରପର୍ ଅନବକ୍ସିଂ କରିକି।
ମୁଁ ଦୁଇ ପେଟି ମଗେଇଛି, ଗୋଟେ ପେଟି ଆସିନି। ଗୋଟେ ପେଟି ଛୋଟଟା ଯେଟା, ସେଇଟା ଏଇଟା ଆସିନି, ଏବେ ଖାଲି ବଡ଼ଟା ହେଇଛି। ଦୁଇଟା ଏକାଥରେ ଆସିଲେ ଗୋଟେ ଅନବକ୍ସିଂ କଲେ ଗୋଟେ ମଜା ଲାଗିବ ନା କ'ଣ ହେଲା। ତ ସେଥିପାଇଁ ଆମେ ବାହାରି ଯାଇଛୁ। ଖରାଟା କିନ୍ତୁ ହେଇଛି ବଢ଼ିଆ, ଉଷୁମ ଲାଗୁଛି କିନ୍ତୁ ଖରାଟା। ଶୀତ ଦିନ ଆସିଗଲାଣି ନା। ତ ଆପଣ ଜାଗାରେ ସବୁ ଯେଉଁ ଯେଉଁ ଜାଗାରେ ସବୁ ଭାଇମାନେ ସବୁ ଦେଖୁଛନ୍ତି, ସେଇ ସେଇ ଜାଗାରେ କେତେ ଡିଗ୍ରୀ ଥଣ୍ଡା କ'ଣ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଟିକେ 22 ଡିଗ୍ରୀ ଖଣ୍ଡେ, 20 ଡିଗ୍ରୀ ଖଣ୍ଡେ ହେଲାଣି। ତଥାପି କମେଣ୍ଟରେ ଦେଖନ୍ତୁ, ଜଣା ପଡ଼ିଯିବ। ଆଉ ପାହାଡ଼ିଆ ଜାଗା, ମୟୂରଭଞ୍ଜ ହେଲା, ବାରିପଦା ସେପଟ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ ସେପଟ ସାଇଡ଼୍ ବଢ଼ିଆ ଥଣ୍ଡା ପଡ଼େ। ତ ଲେଖନ୍ତୁ, ମୁଁ ବି ଜାଣିବି ନା ନାଇଁ ଆଉ ଭାଇମାନଙ୍କ ଜାଗାରେ କେତେ ଥଣ୍ଡା ଅଛି। ତ ବର୍ତ୍ତମାନ ଯିବା ବାଣଟା ଆଣି। ଆଜି ଜନ୍ମଦିନ ଯେହେତୁ ଅଛି, ଭାବୁଛି ଗୋଟେ ସର୍ଟ କାଢ଼ି ଲଗେଇଦେଇ ଫୁଟେଇଦେବା, ଗୋଟେ ଖୁସି ଆଉ ନା କ'ଣ? ଆଉ ଜନ୍ମଦିନ ଗୋଟେ ସର୍ଟ ଗୋଟେ ଅଛି, ଗୋଟେ ଆଣି ଫୁଟେଇଦେବା ଆଉ। ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ଆମ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତିକି ବାଣ ସବୁ ଆସୁଛି ଲୋକଙ୍କର, ଆଉ ଯେଉଁମାନେ ସବୁ ଅର୍ଡ଼ର କରିଛନ୍ତି। ତ ଆମେ ଯିବା ଆମ ମାଲ ଉଠେଇବା। ତ ବର୍ତ୍ତମାନ ଆମେ ଟୋଟାଲ୍ ପୁରା ଗୋଦାମରେ ଅଛୁ। ଆମ ବାଣ, ଆମ ପେଟିଟା ଖୋଜା ଚାଲିଛି। ଆମ ବାଣର ନାଁଟା ଯେତିକି ଦେଖୁଛନ୍ତି, ଟୋଟାଲ୍ ହେଉଛି ବାଣ ହେଲା। ଆମ ପେଟିଟା ଖାଲି ଖୋଜି ଦେଇକି ଆମ ପେଟିଟା ନେଇକି ପଳେଇବା ଆଉ। ତ ଏତେ ପେଟି ତ ଆମ ପେଟିର ନାଁଟା ଖାଲି ଖୋଜିବା ପାଇଁ ଟିକେ ଟାଇମ୍ ଲାଗୁଛି ଆଉ। ୟେସ୍, ତ ଫାଇନାଲି ଆମ ପେଟି ମିଳିଗଲା। ନାଁ ଗାଁ ଲେଖା ହେଇଛି ଏଠି, ଫୋନ୍ ନମ୍ବର ସବୁ ଲୁଚେଇ ଦେଉଛି ଆଉ। ତ ବର୍ତ୍ତମାନ ପ୍ୟାକେଟ୍ ଉଠେଇବା, ଯିବା। ଏମିତି ସେ ଦେଇକି ରଖିଦେବ ହେଲା। ହଁ, ଦେଖିଲ, ହଁ, ପୁରା ସେଟ୍ ହେଇଗଲା ଆଉ। ଓକେ, ତ ବର୍ତ୍ତମାନ ଆମର ବାଣଟା ଅନଲୋଡ଼ ହେଉଛି। ନା, ନମ୍ବରଟା ଲୁଚା, ନମ୍ବର ଲୁଚା। ଉଠା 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 ଉଠା। ଚାଲ, ନେଇକି ଯିବା ଏବେ। ନେଇକି ପୁରା ଏକାଥର ଉପରେ ରଖିଦେବା। ଠିକ୍ ଦିୱାଲି ବେଳକୁ ବାହାର କରି, ତା ପୂର୍ବରୁ ତ ଅନବକ୍ସିଂ କରିବା ପାଇଁ ବାହାର କରିବା ଆଉ। ଓହୋ, ତଳୁ ଉଠି ଉଠି ଆଣି ଅବସ୍ଥା ଖରାପ ହେଇଗଲା। ତ ଏ ହେଲା ଆମର ବାଣ। ଆହୁରି ଅଧା ଅଛି, ଆଉ ଗୋଟେ ଆଉ ଟିକେ ଛୋଟ ପେଟି ଗୋଟେ ଆସିବ, ସେଇଟା ଆଉ 3-4 ଦିନ ଭିତରେ ଆସିଯିବ। ତାପରେ ଆସିଗଲା ପରେ ଏକାଠି ମିଶେଇକି ଆମେ ଅନବକ୍ସିଂ କରିବୁ। ତେଣୁ ଯେହେତୁ ଆଜି ଜନ୍ମଦିନ, ତ ସମସ୍ତେ କହିଲେ ଗୋଟେ ସ୍କାଏ ସଟ୍ ଲଗେଇବା ପାଇଁ। ତ ଆଜି ଖାଲି ସ୍କାଏ ସଟ୍ ଗୋଟେ କାଢ଼ି ଲଗେଇବି, କିନ୍ତୁ ସେଇଟା ମୁଁ ଦେଖେଇବିନି। ଏକାବାରେ ସ୍କାଏ ସଟ୍ର ବାଣ ଫୁଟେଇ ଦେଖେଇବି, କିନ୍ତୁ କଢ଼ାକଢ଼ି ଦେଲେ ଟୋଟାଲ ଆମର ଅନବକ୍ସିଂ ଗୋଟେ ପୁରା ବଢ଼ିଆ ଭିଡ଼ିଓ ଗୋଟେ ଆସିବ। ବାଣ କେମିତି ମଗେଇଲି, ପୁରା ହୋଲସେଲରେ, ପୁରା ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ମଗେଇଲି, ପୁରା ସିପକାସିରୁ ମଗେଇଛି। ତ କେମିତି କ'ଣ ତାର ପ୍ରାଇସ୍ ପଡ଼ିଲା, କ'ଣ କଲା, ସବୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲରେ କହିବି। ତ ସେ ଭିଡ଼ିଓଟା ଜମାରୁ ମିସ୍ କରିବେନି, ତ ଅପେକ୍ଷା କରନ୍ତୁ ଆଉ। ତ ଆମେ ସେ ମୋ ନାଁର ଯେଉଁ ବ୍ରାଣ୍ଡଟା ଅଛି, ସେଇଟାକୁ ଆମେ ଲଗେଇଦେବୁ ଆଜି। ମାନେ ଏବେ ତ ହେଇନି, ଲଗେଇବୁ ଆହୁରି ରାତିରେ ଲଗେଇବା। ଖାଲି ଦେଖିବାକୁ ଟିକେ ଇଚ୍ଛା ହେଉଛି କ'ଣ ଅଛି ତା ଦେହରେ ଆଉ। ତାପରେ ଏମିତି ରାଉଣ୍ଡ ହେଇକି ଅଛି, 50ଟା ସର୍ଟଟା ଚଳିବ ହେଲା। ଆଉ ରାତିରେ ଆଜି ପୁରା ଝଲମଲ କରିବା ରାତିରେ। ତାପରଟା ସବୁ ତାର ରୋଷେଇ କରୁଛି, ଦେଖିପାରୁଥିବେ। ଚାଉଳ ଆଇଟମଟା କ'ଣ? ଭାତ, ପ୍ଲେନ୍ ଭାତ? ହଁ।
ଜିରା ରାଇସ୍।
ଜିରା ରାଇସ୍। ହଉ, ଚାଲୁ ଆଉ। ଓକେ, ତ ବର୍ତ୍ତମାନ ଜନ୍ମଦିନରେ ଥଣ୍ଡା ଜ୍ୱର ତ ଗାଧେଇନି ହେଲା। ସତ କଥା କହୁଛି, ମୁଁ ମିଛ କାହିଁ କହିବି, ସତ କଥା କହୁଛି। ଜନ୍ମଦିନରେ ଥଣ୍ଡା ଜ୍ୱର ପାଇଁ ମୁଁ ଟୋଟାଲି ଗାଧେଇନି। ତ ବୋଉ ଯେହେତୁ ସମସ୍ତେ ମୋତେ କହିଲେ, ତ ନୂଆ ସାର୍ଟଟା ପିନ୍ଧେଇଛି। ଆଉ ମୋ ଜନ୍ମଦିନ ପାଇଁ ଗୋଟେ ଘଣ୍ଟା କିଣିଥିଲି, ସେ ଯେଉଁ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ରେ, ସେ ନୂଆ ଘଣ୍ଟା ପିନ୍ଧେଇଛି। ତ ଆମ୍ମା, ଏବେ ଆମ୍ମାକୁ ଟିକେ ମୁଣ୍ଡିଆ ମାରିଦେବା। ଆମ୍ମା, ଆଉ କ'ଣ ଖବର? ଟିକେ ଆଶୀର୍ବାଦ ଦିଅ। ଏନ୍ଜୟ କର ତମ ଲାଇଫ୍ରେ, ଆମେ ଏଇଠି ଏନ୍ଜୟ କରିବା ନା କଣ କହୁଛ? ଆଜି କହୁନ କିଛି।
କଣ କହିବି ଆଉ, ଏଇ ସନ୍ଧ୍ୟାରେ ତ ଜନ୍ମ ହବୁ ଆଉ।
ମୁଁ ସଦାବେଳେ ଜନ୍ମ ହେଇଥିଲି। ଆଚ୍ଛା ହଉ। ତ ଜ୍ୱର ମୋତେ ହେଇଥିଲା, ମୋତେ ଏବେ ଟିକେ ଟିକେ ଛାଡ଼ିଲା, ମୋଠୁ ଡେଇଁଲା ବୋଉକୁ। ତ ବୋଉର ମୁଣ୍ଡ ବିନ୍ଧିବା ସବୁ ଷ୍ଟାର୍ଟ ହେଇଗଲାଣି ସକାଳୁ। ତ ଦେଖାଯାଉ କ'ଣ ହେଉଛି ଆଉ। ତ ଆଜିର ଯେଉଁ ଜନ୍ମଦିନଟି ଆଜି ଆମେ ସେଲିବ୍ରେଟ୍ କ'ଣ ସେମିତି କିଛି ପ୍ଲାନ୍ ନଥିଲା କିଛି, ନର୍ମାଲ୍ ଯାହା ଆମେ ଘରେ ପିଠାପଣା ଯାହା କରିଥାନ୍ତୁ। କିନ୍ତୁ ସୁମିତାର କ'ଣ ସବୁ ପ୍ଲାନ୍ କରିଛି ମୁଁ ଟୋଟାଲି କିଛି ଜାଣିନି। ମୋତେ ଖାଲି କହିଲା ଯେ ଆଜି ବହୁତ ଲୋକ ଆସିବେ ବୋଲି। କିଏ ଆସିବେ କ'ଣ କରିବେ ମୁଁ ଟୋଟାଲି ମୋତେ ସେ କିଛି ବେଶୀ କରି କିଛି ବି ମୋତେ କହିନି। ତ ଆଇଟମ୍ ରୋଷେଇବାସ ସବୁ ଥୋଡ଼େ ଥୋଡ଼େ କରିଛି। ମୋତେ କାହାକୁ ଡାକିଛୁ କ'ଣ ମୋତେ କୁହ ଟିକେ, ସେ କ'ଣ ପ୍ଲାନ୍ କରିଛି, ସେ ସମସ୍ତେ ଆଇଲେ ହିଁ ମୁଁ ଜାଣିପାରିବି ଆଉ। ଆମ କୁନି ଝିଅଟି ଟିକେ ଶୋଇଛି କୁତୁଲୁ ମାତୁଲ ହେଇକି। ତାକୁ ଯେହେତୁ ଶୀତ ହେଉଛି ନା, ମାନେ ଥଣ୍ଡା ଦିନ ଆସିଗଲାଣି, ତଳେ ଜମା ଏବେ ତଳେ ଆଉ ଜମା ଶୋଉନାହାନ୍ତି। ଆଇଦର ତାଙ୍କ ଖଟୁଲିରେ ନହେଲେ ଆମ ସହିତ ଖଟରେ। ଚାଲୁ ଶୋଇପଡ଼ ଆଉ। ଓକେ, ତ ବର୍ତ୍ତମାନ ଆମେ ସମସ୍ତେ ଉପରକୁ ପଳେଇ ଆସିଛୁ। ମୁଁ, ଚିକୁମିକୁ ହେରିକା, ମୋ ଶଳା ବାବୁ ସିଏ ବି ଆସିଗଲାଣି, ବାକି ଆଉ ସବୁ ଆସୁଛନ୍ତି ଧୀରେ ଧୀରେ। ତ ଆଜିର ପ୍ଲାନ୍ କ'ଣ ହେଉଛି? ତ ପ୍ଲାନ୍ ଆଜି ଆମର ଅଛି ଏଇଠି ଆମେ କେକ୍ କାଟିବାର। ତ ଏଇଠି କେକ୍ ସବୁ ଥୁଆ ହେଇଗଲାଣି। ଓକେ, ତ ବର୍ତ୍ତମାନ ଆମର ସବୁ ବନ୍ଧୁଗଣ ମାନେ ସବୁ ପଳେଇଲାଣି। ବନ୍ଧୁଗଣ ସେ ବାନ୍ଧବୀଗଣ ମୁଣ୍ଡା ମୁଣ୍ଡି, ଆଉ ଏପଟେ ମୋର ଦି ଶାଳୀ, ଗୋଟେ ମୋଟି, ଗୋଟେ ପତଳି, ଆଉ ଗୋଟେ ସୁରଜ। ସୁରଜ ଏବେ ଆସିଛି। ଆଉ ଏ ଦୁଇ ଜଣ ତ ଆମେ ଦେଖିଛନ୍ତି। ଆଉ ତ ଆହୁରି ବହୁତ ଜଣ ଭାଇ ଭଉଣୀମାନେ ଆସିବାର ଅଛନ୍ତି। ଭାଇ ଭଉଣୀମାନେ, ଖାଲି ଭାଇମାନେ ଆସିବାର ଅଛନ୍ତି। ତମେ କାହାକୁ କ'ଣ ଡାକିଛି ମୋତେ କିଛି କହିନି ହେଲା, ଲିଟରାଲି ମୁଁ କିଛି ଜାଣିନି। ଆଉ କିଏ ଆଉ କିଏ ଆଉ ଆସିବାର ଅଛନ୍ତି ଆହୁରି? ତ ଆହୁରି ଭାଇମାନେ ଆସିବାର ଅଛନ୍ତି। ଆଇଲା ପରେ ଆମର କେକ୍ କଟଣ ପ୍ରସ୍ତୁତି ଷ୍ଟାର୍ଟ କରିବା। ଆଉ ଓକେ, ତ ବର୍ତ୍ତମାନ ଆମର ଟୋଟାଲ୍ କେକ୍ ହେଲା, ଟୋଟାଲ୍ କେକ୍ କେତେଟା ହେଲା କିରେ? ଛଅଟା କେକ୍ ଅଲରେଡ଼ି ସକାଳୁ ଦିନରେ ଦୁଇଟା କାଟି ସାରିଲିଣି। ଇଏ ମିଶିକି ଏବେ ଛଅଟା, ଟୋଟାଲ୍ ହେଲା ଆଠଟା କେକ୍। ତ ବର୍ତ୍ତମାନ ସମସ୍ତେ ଆସିଗଲେଣି, ଆଉ ବୋଉ ବି ଆସିଗଲାଣି, ଆଉ ଇଏ ଗୋଟେ ସାନ ଭଉଣୀଟା, ସେ ଗୋଟେ ସାନ ଭଉଣୀଟା, ସମସ୍ତେ ଆସିଗଲେଣି ସବୁତିକ। ତ ଏବେ କେକ୍ କଟାକଟି ଷ୍ଟାର୍ଟ କରିବା। ତାପରେ ଏ ଆଇଲେ ଆଦି ନନା ଆଇଲେ। ଏ ଆଉ ଗୋଟେ କେକ୍ ନେଇକି ଆଇଲାଣି ଭାଇ। ନଅଟା କେକ୍, ନଅଟା କେକ୍। ହଁ ନା, ସେ ଗୋଟେ କାମ କରେ, କେକ୍ କାଟିବା, ନେଇକି ବିକ୍ରି କରିଦେବା ଯାଇକି ମଞ୍ଜିନିସରେ ହେଲା। କ'ଣ କରିବା? ନାଇଁ ସୁମି, ଗୋଟେ କାମ କରିବା, କିଛି କାଟିବାନି, ଭିଡ଼ିଓ କରିଦେବା। ନାଇଁ ନାଇଁ, ଶୁଣ, କେକ୍ କାଟିବାନି, ଭିଡ଼ିଓ କରିଦେବା। ଭିଡ଼ିଓ କରିକି ଦୋକାନ ନେଇ ବିକ୍ରି କରିଦେବା।
ଖାଲି ନାଁଟା ଉପରୁ ଛେଲିଦବା।
ହଁ, ନା ଛେଲିକି ବିକ୍ରି
କ୍ରିମରୁ ଛେଲିଦବା, ବାସ୍।
ହେଲା। ଆଉ
କେକ୍ ବେପାର।
ତ ଆମର ଆଗକୁ ନୂଆ କେକ୍ ସପ୍ ଖୋଲି ଯାଉଛି, ଦ ଭାଇନା କେକ୍ ସପ୍। ତ ଆସିବେ ହେଲା, ମନା କରିବେନି।
ସେଇଭଳିଆ ଲେଖିଛି ଦେଖି, ଖାଲି ସେଇଟା ଉଠେଇଦେଲେ।
ବେପାରୀ ତ କେକ୍ ତ କଟେ। ହଁ, ସେଇ ଗଲା ଲଗେଇବ, ମିକୁ ଜାଗା ଲଗେଇବ। ହଁ, ଟାୱାର ଭିତରେ ଲଗେଇଦବ ନା।
ଟାୱାରଟା ଭଲ ଦେଖାଯିବ, ଲାଇଟ୍ ଝଲମଲ ହବ ପୁରା।
ଏଇ ଦେଇ ଲଗେଇ ପଳେଇ ଆଇଲାଣି। ଇସ୍। ହଁ, ଆମେ ୟୁଟ୍ୟୁବର ନା, ଆମର ସେ ସ୍ପିଡ୍ ନେଟ୍ ଦରକାର। ମୁଁ ଖାଲି ସ୍ପେଶାଲ ଏୟାରଟେଲ୍ ବାଲା କହିକି ଲଗେଇଛି, ଓଲା ପ୍ରୋ ମ୍ୟାକ୍ସ। ଟୋଟାଲ ଲଗେଇଦେ।
ଦେଖ, ସବୁ ତିନିଟା କେମିତି ରଖିବି ତ କହୁଛୁ?
ହଁ, ତିନିଟା ଯାକ ସର୍ଟା ଗୋଟେ ଆଡ଼ୁ ଲଗେଇଲେ, ନିଆଁ ଲଗେଇଦେ, ଲଗେଇଦେ।
ଇଆଡ଼େ ସିଆଡ଼େ ଯିବ।
ସିଏ ଯିବ, ତତେ କହୁଛି, ମୁଁ କହୁଛି ଗୋଟେ ରୋଡ଼ ଯିବ ବୋଲି। ହେଲା, ଗଲା, ଛାଡ଼ିଦେ। କିଛି କୁଆଡ଼େ ଯାଇନି। ଆରେ କିଛି ନାହିଁ, ସେ ତ ସେପଟେ ଚଢ଼ି ସେପଟେ ପଳଉଛି, କେହି ପଡ଼ିବନି ତା ଦେହରେ, ବାଜିବନି। ସେ ସିଡ଼ି ଯାଇକି ସେପଟକୁ ପଳଉଛି, ବାଜିବ କେମିତି ତା ଦେହରେ? ବୁଝିପାରୁନ ତମେ। ତ ବର୍ତ୍ତମାନ ବାଣ ଦେଖି ଆମେ ସବୁ ଠିଆ ହେଇଛନ୍ତି।
ਹੌਲੀ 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 ਦਿਲ ਮੇਰਾ ਧੜਕੇ, ਅੱਖ ਮੇਰੀ ਫੜ ਕੇ, ਜਦੋਂ ਵੇਖਾਂ ਤੇਰੇ ਵੱਲ ਖੜ ਕੇ, ਮੁੰਡਾ ਆਇਆ ਤੇਰੇ ਪਿੱਛੇ ਤੜਕੇ, ਕਰ ਲੜ ਕੇ, ਫੇਰ ਵੀ ਤੂੰ ਸੁਣਦੀ ਨਾ ਗੱਲ।
ଓକେ, ତ ବର୍ତ୍ତମାନ ଆମର କ'ଣ ବାଣ ଫୁଟା ସରିଲା, ଦେବାଲି ଗୋଟେ ମିନି ଦିୱାଲି ହେଇଗଲା। ତ ବର୍ତ୍ତମାନ ଆମେ କେକ୍ କାଟିବା ଷ୍ଟାର୍ଟ କରିବା। କେତେ? 1, 2, 3, 4, 5, 6, 7। ଆଉ ଅଲରେଡ଼ି ଯଦି ଦୁଇଟା କଟା ହେଇଯାଇଛି, ଟୋଟାଲ୍ ସାତଟା କେକ୍। ଇରେ ଇରେ, ତ ଓମ୍ ବି ଗୋଟେ କେକ୍ ନେଇଯାଇଛି। ଟୋଟାଲ୍ ହେଇଗଲା ଆଠଟା କେକ୍ ହେଇଗଲା। ଆଉ ଗୋଟେ ହେଇଗଲେ ନଅଟା ହେଇଯିବ, ରାଉଣ୍ଡ ହେଇଯିବ ପୁରା। ଆଉ ଏ ପ୍ରଭୁ, କ'ଣ କରିବି ଆଜି କେକ୍ ଗୁଡ଼ା ଭାବୁ।
ନମ୍ବରଟା ଛାଡୁନି ତମକୁ ନା?
8 ନମ୍ବର ଛାଡ଼ୁନି ମୋତେ।
88 ଡବଲ।
ଆଉ ବାପା ପସନ୍ଦ କରି ଯାଇଛନ୍ତି 8844। ହଁ, ଏବେ ଗୋଟେ ଲାଗିଲା, କଣ୍ଟ୍ରାଷ୍ଟ କଲର୍ ହେଲା ନା କ'ଣ? ଏଥର ସବୁ ଚକୋଲେଟ୍ ନେଇକି ଯାଉଛନ୍ତି। ସମସ୍ତେ ଜାଣିଛନ୍ତି ମୋତେ ଚକୋଲେଟ୍ ଭଲ ଲାଗେ ନା, ସେଥିପାଇଁ ନେଇଯାଇଛନ୍ତି ସବୁ। ଆଉ ଚାଲୁ। ତ ବର୍ତ୍ତମାନ ଯେହେତୁ ଏତେ ସାରା କେକ୍ ଅଛି, ତ ୱଲଭରିନ୍ ନେଇକି କାଟିବା। ଆଉ କାଟିଦେବା ନା ନାଇଁ?
ଖାଇଲା ଲାଇକ୍ ଆଉ କେହି ରହିବେନି।
ସେ ପା ଏଇଟା ତେଢ଼ି ମେଢ଼ି ସବୁ କଟିବ, ସବୁ ବୋନଲେସ୍ ପିସ୍ କଟିବ।
ତାପରେ ଏଟା ସରିଗଲା।
କଣ ଇନଷ୍ଟଲମେଣ୍ଟରେ ଗଲା?
ଆରେ ଏଇଟା ବଢିଆ ଜଳିଲା, ଏଇଟା ବଢିଆ ଜଳିଲା, ଟିକେ ବନ୍ଦ ହଉନାହିଁ।
Happy birthday to me, happy birthday to me.
Somu ଭାଇ।
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ। ପୁରା ଇଂଲିଶ କରୁଛୁ ମୁଁ କାଟେ ମତେ ପୁରା ଟୋଟାଲ ସବୁ କେକ୍ କାଟିଦେବା ନା କ'ଣ? କିଛି ରଖିବାନି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀ ମାନେ।
ଏତେ ସୁନ୍ଦର ସୁନ୍ଦର ଅଲଗା କଲରଫୁଲ୍ କେକ୍ ଆଣିଥିବାରୁ। କଲର ଏତେ ଚିଡ଼ି।
ଭାଇ ମାନେ ତାଙ୍କ ଭଉଣୀ ମାନେ।
ଆରେ ଆରେ, ଏ ବଢ଼ିଆ ହେଇଛି। ହଁ।
ସବୁଠୁ ଡିଫରେଣ୍ଟ ଲାଗୁଛି ସେଇଟା।
ଡିଫରେଣ୍ଟ ହେଇଛି। ତ ବର୍ତ୍ତମାନ କେକ୍ ଖିଆ ପ୍ରସ୍ତୁତ ହେବ।
ଖୁଆଅ, ତାପରେ ନିଜେ ଖାଅ। ସବୁବେଳେ ଆଗ ନିଜେ ଖାଇବେ, ତାପରେ ଖୁଆଇବେ।
ਹੌਲੀ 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 ਦਿਲ ਮੇਰਾ ਧੜਕੇ, ਅੱਖ ਮੇਰੀ ਫੜ ਕੇ ਜਦੋਂ ਵੇਖਾਂ ਤੇਰੇ ਵੱਲ ਖੜ ਕੇ, ਮੁੰਡਾ ਆਇਆ ਤੇਰੇ ਪਿੱਛੇ ਤੜਕੇ, ਤੇਰੇ ਲੜਕੇ, ਫੇਰ ਵੀ ਤੂੰ ਸੁਣਦੀ ਨਾ ਗੱਲ।
ମେନ୍ କାମଟା ଏଇଠି ହଉଛି, ମେନ୍ କାମ ଏଇଠି ହଉଛି।
ଓଡ଼ିଆ ଭାଇନା।
ଚୁଟି କରନି ରେ, ହେ ହେ।
ଗାଧେଇକି ଆସିବ।
ଭାଇ, ଗୋଟେ ଚେରି ଥୋଇଦିଅ।
ଗୋଟେ ରେଜର ନେଇ ଆସ, ସେଭ୍ କରିଦବ।
ଭାଇ ଭାଇ।
ଏବେ କିଏ କୋଉ ଫ୍ଲେଭର ଦେଲା ବେ?
ଭାଇ।
ଟିକେ ଲୁଣିଆ ଲାଗିବ ଆଉ।
ଝାଳ ସହିତ ମିଶିକି।
ଫାଇନାଲି ଗୋରା।
ସେଭିଂ ହଉଛି।
ସେଭିଂ ହଉଛି।
ସବୁ ପରେ ବି।
କାମ ଆଇଲୁ ମା, ଆଇଲୁ ଆ। ତ ବହୁତ ବହୁତ ଧନ୍ୟବାଦ। ଆଜିର ଜନ୍ମଦିନଟି ପୁରା ମନ ରହିଲା। ତ ଭାଇ ଭଉଣୀ ବନ୍ଧୁଗଣ ବନ୍ଧୁ ଆସିଲେ। ଏ କ୍ୟାମେରା ବୁଲାଅ, ଜଲ୍ଦି ଫୋକସ୍ କର।
ଭାଇ ଭଉଣୀ ବନ୍ଧୁଗଣ କହିସାରିଲେଣି, ବୁଝିପାରୁନୁ।
ଆମର କ୍ୟାମେରାମ୍ୟାନ୍ ଟିକେ ସ୍ଲୋ ଅଛନ୍ତି। ତ ବର୍ତ୍ତମାନ କେକ୍ ବଣ୍ଟନ କାର୍ଯ୍ୟ ଷ୍ଟାର୍ଟ ହବ, ତାପରେ ଡିନର ପଦ୍ଧତି, ତାପରେ ଦେଖିବା କ'ଣ ପ୍ରସାଦ ସେବନ। ଆଜି ସୋମବାର ନା, ସୋମବାର ତ ଅରୁଆ ଡାଲମା। ଆଉ ଚାଲୁ। ତ ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ କରିଛି। ଏଇ ଡକାଇଟି, ଏଇ ଡକାଇଟି ଏଇ କରିଛି ହେଲା। ମୁଁ ମନା କରିଥିଲି ତାକୁ, କିନ୍ତୁ ମୋ ରାଣ ନିୟମ ପକେଇ କରିଥିଲି, ମୁଁ କିଛି କହିଲିନି। ସୁମି ରାଣ ପକେଇଦେଲା।
ମଇଦା ମରା ହେଇନି, ସେ ଜାଣିପାରୁନାହାନ୍ତି।
ହଁ, ପୁରା ପକୋଡ଼ା କରିଥିଲି, ମୁଁ ଦେଖିଛି ଛୁଆଙ୍କୁ।
ଘରେ ବୋଲି ବଞ୍ଚିଗଲ।
ପୁରା ଗୋଷ୍ଟ ରାଇଡର।
ଓ ସେଇଟା ପଛରେ ଏକାଥରେ ମୋବିଲ ଫୋବିଲ ପକେଇ ପୁରା ଧୂଆଁ କରିଥାନ୍ତି। ଅଣ୍ଡା ମାତ୍ରେ 13ଟା ପୁରା 3 ଦିନ ଗନ୍ଧେଇବ।
ଶଳା ମୁଣ୍ଡ ତାର ପକୋଡ଼ା ହେଇଯାଇଥିଲା। ନା ନା, ତମେ ଖାଅ। ତମେ ଆକୁ ଧୋଇବି କେମିତି ମୁଁ ଛାଡ଼େ ଆଗ। ଏଇଟା ଛଡ଼େଇଲା ପରେ ଯେମିତି ଆଉ ନହେଲେ ପୁରା ଚିକଟା ଚିକଟା ଲାଗିବ ନା।
ଆରେ ଏଇଟା ଏଇ ଯୋଉ ନନ୍ ଷ୍ଟିକି, ପାଣିରେ ଛଡ଼େଇଲେ ଛାଡ଼ିଯିବ।
ଛାଡ଼ିଯିବ ନା?
ଏଇଟା ପେପର ମାରନି।
ମାରିବା ଦରକାର ନାହିଁ।
ଏଇଟା କଣ ରଙ୍ଗ ପଲିଷ୍ଟର ପୁଟି।
ତ ବର୍ତ୍ତମାନ କେକ୍ ଫେକ୍ କଟାକଟି ସରିଲା, ଏବେ ଡିନର ପ୍ରକ୍ରିୟା ଷ୍ଟାର୍ଟ ହେବ। ସବୁତିକ ଆଇଟମ୍ ଆପଣ ତ ଜାଣିଥିବେ, ଦିନ ସାରା ସୁମିତା ଲାଗିପାତି କରିଛି। ତ ହୋଟେଲ ଫୋଟେଲ କିଛି ସିଷ୍ଟମ୍ ନାହିଁ, ସବୁ ସୁମି କରିଛି। ଆଚ୍ଛା, କ'ଣ କ'ଣ ଆଇଟମ୍ କ'ଣ କରିଛ କ'ଣ ଆଜି ସବୁ?
ଜିରା ରାଇସ୍।
ହଁ, ତାପରେ ଆଉ କ'ଣ ତୁ କହୁନ?
ଜିରା ରାଇସ୍ କରିଛି। ଏଇଟା କରିଛି ବେସନ।
ରୁହ ରୁହ, ଆଉ ଥରେ କୁହ, ଆଉ ଥରେ କହିବ ନା।
ଜିରା ରାଇସ୍, ବେସନ ତରକାରୀ।
ବେସନ ସେଇଟା।
ଏ ସରି, ମିକ୍ସ ଭେଜ।
ହଁ, ରୋଷେଇ କରିଦେଲେ ନିଜେ ଜାଣିନି କୋଉଟା କରିଛି ବୋଲି।
ଏଇଟା ବେସନ ତରକାରୀ। ଦେନ୍ ଏଇଟା କ୍ଷୀରି। ଏଇଟା ଦହି ବୁନ୍ଦି।
ନା, ହେଲା ଆଉ ଚାଲୁ। ଆଉ ସବୁ made by my wife, not from hotel. ତ ଆଗ ଆମେ ବାହାରେ ଦେଇଦେବା। ତ ବର୍ତ୍ତମାନ ଆମର ଡିନର ଷ୍ଟାର୍ଟ ହେଇଗଲାଣି। ଇଏ ଆମର କୁନି ବୁଢ଼ୀ ହେଇତ କେମିତି ହେଉଛି ନାଇଁ, ସେ ଏତେ ଲୋକ ଦେଖି ଟେନସନ୍ ହେଇଗଲାଣି। ସେ ଏତେ ଲୋକ ବେଶୀ ଦେଖିନି ନା, ବହୁତ ଚୁପଚାପ। ଆପଣ ମୁଣ୍ଡା ମୁଣ୍ଡି ମାନେ ଚଲେଇଲେଣି ଖାଇବା। ଆଚ୍ଛା, କେମିତି କ'ଣ ଟେଷ୍ଟ କେମିତି କ'ଣ ହେଇଛି? ହେଁ, ବଢ଼ିଆ ହେଇଛି। ମାନେ ପ୍ୟାଚ୍ ପକେଇବା ପାଇଁ କହୁଛ ନା ସତରେ କହୁଛ? ନା ଭଲ ହେଇଛି ତ କାରଣ। ଆଚ୍ଛା, ଠିକ୍ ଅଛି, ଚାଲୁ। ଆଉ ତ ସମସ୍ତେ ହଁ ଖାଇଦେ ଖାଇଦେ। ହଁ, ଡିନର୍ ଫିନର୍ ସମସ୍ତେ କରିଦେବା ଟିକେ ବଢ଼ିଆ ସେ, ତାପରେ ଯାଇକି ଯେଉଁ କାମ ଆଉ।
ସେ କହିବା କଥା।
ଇସ୍, ତ ବର୍ତ୍ତମାନ ସୁରଜ, ତୁ ଗୋଟେ ଫୁଡ୍ ବ୍ଲଗ୍ ହିସାବରେ ତୁ ଆଜି କହ, ଦେଖି ଟୋଟାଲ୍ ଯେତିକି ଆଇଟମ୍ ସବୁ ଘରେ ହିଁ ହେଇଛି, ତ ଖାଇକି କହ।
ବାସ୍ନାଟା ଅଲଗା ପ୍ରକାର ଆସୁଛି, ଭଲ ଲାଗୁଥିବ।
ରେଟିଂ ବି।
ନା, ଏଇଟା ସତରେ କହୁଛୁ ନା ଖାଲି ମୋ ପାଇଁ ଗୋଟେ ପିନ୍? ହଁ, ଦେ ତୋ ବ୍ଲଗ୍ଟା ଦେ, ମୁଁ ବି କରିଦେଉଛି, ଦେ।
ଖୋଲିଲା ପୂର୍ବରୁ ବାସ୍ନାଟା ବଢିଆ ହଉଥିଲା।
ଆଚ୍ଛା।
ରେଟିଂ ବି ସେଇଭଳିଆ ଦବ ହେଲା, ଯେମିତି ଘରକୁ ଯାଏ ନା 10ରୁ।
ହଉ ଛାଡ଼।
ଘରେ କଥା ହବା।
ହଉ ଛାଡ଼, ହଁ କହ।
ତ ଏଇଠି ମୁଁ ଖାଇଦଉଛି, ବାକି ଘରେ।
ଇ ଶଳା ଡରା ଟୋକାଟା ବି ଏଇଟା, ସତରେ ଡରା ଟୋକାଟା।
ନା ନା, ସତରେ ପୁରା ଯେତେବେଳେ ଖୋଲା ହେଲା ଢାଙ୍କୁଣୀ ଗୁଡା, ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲା। ମାନେ ପୁରା ଯେମିତି ହୋଟେଲରୁ ପୁରା ହେଇକି ଆସିଛି। କଲର ବି ଏଇଠି ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର କଲର। କଲର ବି ପୁରା ମାନେ ଯେମିତି ହୋଟେଲରେ ଯେମିତି ଆସେ, ମିକ୍ସ ଭେଜର ପରଫେକ୍ଟ କଲର, ଆର ପରଫେକ୍ଟ କଲର ସବୁ।
କଣ ଜିରା ରାଇସ୍ ଫିରା ସକାଳୁ ଗଲା, ସକାଳୁ ରୋଷେଇ କରୁଛେ ଜାଣିଛୁ।
ସେ ଭାବୁଛି ଗୋଟେ ଲୋକ ଏତେ କଥା କଲା, ମାନେ ଏତେ ପ୍ରକାର ଆଇଟମ ହୋଟେଲରୁ ହିଁ ଅର୍ଡର କରିହବ।
ସତ କଥା। ଆଉ ପୁଣି କହୁଥିଲା ଡାଲ ଫ୍ରାଏ କରିବି, ମୁଁ କହିଲି ତରକାରୀ ଡାଲ ଫ୍ରାଏ କଲେ ଆହୁରି ମାନେ ଲୋକମାନେ କନଫ୍ୟୁଜ ହେବେ କ'ଣ ଖାଇବେ ନା କ'ଣ। ହଁ।
ମେନ୍ କଥା ହଉଛି
ତୁ ହଲୁଛୁ କାହିଁକି ଏମିତି? ସିଧା ଠିଆ ହଉନୁ ଗୋଡ଼ିଟା। ଠିକ ଅଛି।
ମୁଁ ଦିପଦ କଥା କହିବାକୁ ଚାହୁଁଛି।
ହୁଁ ହୁଁ
ମେନ୍ କଥା ହେଲା ମତେ ଆଇଁଷ ଭଲ ଲାଗେନି ଜମା। ଟୋଟାଲ ଆଇଁଷ ଛୁଏଁ।
ଇସ୍।
ମାନେ ଆଇଁଷ ପ୍ରତି ମୋର ଘୃଣା।
ଇସ୍, କ'ଣ କଲ ତ?
ଯେହେତୁ କାର୍ତ୍ତିକ ମାସ ସୋମବାର, ଟୋଟାଲ ମାନେ ଆଇଁଷ ନାଁ ଧରିଲେ ପାଟିରେ ମତେ ଖରାପ ଲାଗୁଛି। କାହିଁ ଲୋକ ଆଇଁଷ ଖାଆନ୍ତି ମୁଁ ବି ଜାଣିନି। ଏଇଟା ବେଷ୍ଟ।
ଏଇଟା ବେଷ୍ଟ ନାଇଁ?
ନୂଆ ଚିକେନ ପକୋଡ଼ା ଦୋକାନ ଖୋଲିଥିଲା।
ଯିବା, କାଲି ଯିବା।
ଏଇ ଜଣା ଡରାଟା ଜଣା। ହଉ ଦେ, ଚାଲ ଖାଇଦିଅ ସମସ୍ତେ। କ'ଣ? हाँ, रिटेक ब्लॉग में, ब्लॉग के लिए कुछ भी करेगा। अच्छा, ହଉ ठीक है। तो फर्स्ट ऑफ ऑल बहुत बहुत धन्यवाद।
ଆକ୍ଚୁଆଲି ଏତେ ଖୁସି କମେ ଏକା ହାଇଟ୍ର ମିଳିଗଲେ।
ଆଚ୍ଛା, କାତା ବାତ ତାହେଲେ ଉତ୍ତୀର୍ଣ୍ଣ नहीं?
ପତଳା ହେଇଯାଏ ତାପରେ।
ହେଇଯିବ। ଆଚ୍ଛା, ଠିକ୍ ଅଛି। ହଉ, ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। Thank you and thank you and ଆଉ କ'ଣ କହିବା?
ସେ ବି ଇନଷ୍ଟାଣ୍ଟ ବାଲା ଡାକିଥିଲି, ମାନେ ସକାଳେ ଡିସାଇଡ୍ ହେଲା କି ଆଜି ହବ, ମୁଁ ଡାକିଲି।
ତମେ ତ କାହାକୁ ଡାକି ମତେ କିଛି କହିବି ନାହିଁ ଭାଇ କିଛି।
ଭାଇ, କେତେ ଡେଡିକେସନ ମୋର।
କାହାର?
ମୋର, ମୁଁ ବସରେ
ସତରେ ଲୋ।
ଏ ଭାଇ, ତମ ପାଇଁ ପା ଲକ୍ଷ୍ମୀ ଯୋଜନା ବସ୍ ତିଆରି ହେଉଛି ଆଗକୁ, ଖାଲି ତମ ଭଳିଆ ଲକ୍ଷ୍ମୀ ମାନେ ଯିବେ ବୋଲି। ଓକେ, ତ ଫାଇନାଲି ଆଇଲେ 4 ଘଣ୍ଟା ପରେ ଝାମ୍ପୁରା କୁମାର ଖୁଣ୍ଟିଆ। କୋଉଠି ତ ଥିଲ ଅଫିସର ସମୟରୁ ଟିକେ ଯାଅ ଫୁର୍ସତରୁ ଟାଇମ୍ କାଢ଼ିଲେ, ଏ ବହୁତ ବହୁତ ଆମେ ଗର୍ବିତ।
Thank you.
ମନମୋହନିତ ମନମୋହନ ସୀତ ଗୁରୁଗୁରୁ ସୀତ।
ଏ ତଳୁ ହାତ କ'ଣ ବଢ଼େଇ ଦେଉଛୁ? ଏଇଟା ଭଲ କଥା।
ମାନେ ତାଙ୍କ ପ୍ରୋଗ୍ରାମ ତ କେତେବେଳେ କହିଥିଲି, ଆସୁଛି ଏବେ 9:30, 10ଟା ପାଖାପାଖି ହେଲାଣି ଆଉଛି।
ସେଇ ତ ମଜା, ପ୍ରୋଗ୍ରାମ ଲଙ୍ଗ ଲାଷ୍ଟିଂ ରହିବ।
ମୁଁ ଗୋଟେ କେକ୍ ନେଇକି, ଏଇଟା ହେଉଛି ଆମର କେତେ 9 ନମ୍ବର 10 ସେଇଟା ସବୁ କେକ୍ ନାହିଁ।
ନାଇଁ ନାଇଁ, ଏଇଟା ଆମ ଘର ସେଲ୍ଟର ଛକ। ଥାଉ, ଏଇଠି ଥାଉ ଥାଉ ଥାଉ। ପୁରା ବିଶ୍ୱରେ ପୁରା କାର୍ଟୁନିଷ୍ଟ ହୁଏ।
ସିରିୟସଲି, ତ ବର୍ତ୍ତମାନ ଆମେ ଆଉ ଗୋଟେ କେକ୍ କାଟିବା ହେଲା। ତ ଚାଲନ୍ତୁ, let's go ବଡ଼ the cake. ଆଉ ଇଂଲିଶ ଆସେନି ମୋତେ। ତ ବର୍ତ୍ତମାନ ଏ କେକ୍ଟା ଆଉ ଏତେ ରଖା ରଖି ନାହିଁ, ଡାଇରେକ୍ଟ ଆମେ ହାତରେ କାଟିଦେବା ଆଉ।
Happy
Happy birthday to you. Happy birthday to you.
ସିଏ ବୋଲେ ନା, ସିଏ ହାତୀ ପାଖରେ ବହୁତ ସମୟ ସ୍ପେଣ୍ଡ କରିଛି, ଜଣା ଜାଣିଛି।
ହାତୀ ପାଡ଼େ ଧୁମଧାମ।
ତ ହାତୀ ପଛରେ ଆଉ ଗୋଟେ ସ୍ପିକର ଲାଗିବେ। ହଁ, ହେଲା।
ତମର ତମର।
ହଁ, ତମ ହଁ ଦଉଲୁ।
ये बंधन तो प्यार का बंधन है, जन्मों का संगम है।
ଦେ। ଆବେ ମୁଁ ଆଗକୁ ସବୁ ପାଟି ନଦେ ନାକରେ ପୁରେଇ ସାରିଲାଣି।
ସେ ତ ଲିପଷ୍ଟିକ୍ ଲଗାଉଛନ୍ତି।
କିଏ ତ ଭାଇମାନେ ଦେଖିପାରୁଥିବେ, ଆଉ ଗୋଟେ ଭାଇମାନେ, ଆମର ଭାଇମାନେ ସବୁ ଆସିଛନ୍ତି କେକ୍ ନେଇକି। 1, 2, 3, 4, 5, 6, 7, 8, 9, 10, ଆଉ ଦୁଇଟା ଥିଲା ତଳେ। ଟୋଟାଲ୍ ଆଜି 12ଟା କେକ୍ କଟା ହେଇଛି। ତ ଭାଇମାନଙ୍କର ଭଲ ପାଇବା, ମନା କ'ଣ କରିବି ଆଉ? ସେଇଥିପାଇଁ ମୁଁ ଡାଇଟିଂ କଲେ ଝଡ଼ି ପାରୁନି, ବୁଝିପାରିଲେ ତ? ଭାଇମାନେ ଭଲ ପାଇବା, ଆଉ କିଛି ନୁହେଁ। ତ ଭାଇମାନେ ଗୋଟେ କେକ୍ ଆଣି ସଲିଡ଼, ମାନେ ସମସ୍ତେ ଜାଣିଛନ୍ତି ମୋତେ ଚକୋଲେଟ୍ ଭଲ ଲାଗେ ବୋଲି, ସବୁ ଭାଇ ଚକୋଲେଟ୍ ଫ୍ଲେଭର୍ ସମସ୍ତେ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଭାଇମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏଗେନ୍ ଆଉ ଗୋଟେ କେକ୍ ଆମର କଟା, 12 ନମ୍ବର କେକ୍।
ਹੌਲੀ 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 ਦਿਲ ਮੇਰਾ ਧੜਕੇ, ਅੱਖ ਮੇਰੀ ਫੜ ਕੇ ਜਦੋਂ ਵੇਖਾਂ ਤੇਰੇ ਵੱਲ ਖੜ ਕੇ, ਮੁੰਡਾ ਆਇਆ ਤੇਰੇ ਪਿੱਛੇ ਤੜਕੇ, ਤੇਰੇ ਲੜਕੇ, ਫੇਰ ਵੀ ਤੂੰ ਸੁਣਦੀ ਨਾ ਗੱਲ।
ਕਾਰਡੀ ਬੀ ਦੇ ਵਰਗੀ ਵਾਕ ਨੀ, ਤੇਰੀ ਟਾਕ ਨੀ, ਲੋਰ ਚੜਦੀ ਆ ਤੇਰੀ ਜਿਵੇਂ ਭੰਗ ਜੱਟੀਏ। ਨੀ ਤੇਰੇ ਕੂਲੇ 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 ਅੰਗ ਜੱਟੀਏ, ਦੁੱਧ ਦੀ ਮਲਾਈ ਤੇ ਰੰਗ ਜੱਟੀਏ, ਕਰਦੀ ਰਤਾਂ ਨੂੰ ਬੜਾ ਤੰਗ ਜੱਟੀਏ, ਨੀ ਤੇਰੀ ਵੰਗ ਜੱਟੀਏ, ਨੀ ਜੀ ਮੰਗ ਜੱਟੀਏ। ਨੀ ਤੇਰੇ ਕੂਲੇ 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 ਅੰਗ ਜੱਟੀਏ, ਦੁੱਧ ਦੀ ਮਲਾਈ ਤੇ ਰੰਗ ਜੱਟੀਏ, ਕਰਦੀ ਰਤਾਂ ਨੂੰ ਬੜਾ ਤੰਗ ਜੱਟੀਏ, ਨੀ ਤੇਰੀ ਵੰਗ ਜੱਟੀਏ, ਨੀ ਜੀ ਮੰਗ ਜੱਟੀਏ, ਨੀ ਤੇਰੇ ਕੂਲੇ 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 ਅੰਗ ਜੱਟੀਏ।
ओके गाइस, तो पार्टी is over. हमारी पार्टी ख़त्म हो गई है। हमारी जो पार्टी था ना, पार्टी, ତ ଆଜିର ଦିନଟି, ଆଜିର ଜନ୍ମଦିନଟି ଆମର ଏମିତି କିଛି ଆମେ ସେଲିବ୍ରେଟ୍ କଲୁ। ତ ଆପଣମାନେ ସବୁ ଦେଖିଲେ, ସବୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ମୁଣ୍ଡରେ ଆଦି ଏମିତି କ୍ରିମ୍ ଫ୍ରିମ୍ ଏମିତି ବୋଳିଛି। ଥଣ୍ଡା ତ ପ୍ରବଳ ଅଛି, ଯାହା ବି ହେଲେ ଟିକେ ଧୋଇବାକୁ ପଡ଼ିବ, ନହେଲେ ସେ କ୍ରିମ୍ ପୁରା ଅଠାଳିଆ ହେଇଗଲାଣି ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେତେ ଜଣ ଭାଇମାନେ ମୋତେ ଇନଷ୍ଟାଗ୍ରାମରେ, ଭାଇ ଓ ଭଉଣୀମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଯେଉଁଠି ଯେଉଁଠି ସବୁ ୱିଶ୍ କରିଛନ୍ତି, ତ ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ ହେଲା ସମସ୍ତଙ୍କୁ। ମୋର ଯଦି ସାନ ଭାଇମାନେ ଯଦି ୱିଶ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯଦି ବଡ଼ମାନେ ୱିଶ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ କୋଟି କୋଟି ପ୍ରଣାମ ହେଲା। ତ see in the next vlog. Till then, take care, bye.
ଗୋରି ନାଚ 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 ନାଚ।